ତେବେ ଓଡ଼ିଶାରେ ଗୋଟେ ଜିନିଷ ଭାଇରାଲ୍ ହେଉଛି, ଯେଉଁଟାକି 1 ଟଙ୍କା। ଯେବେଠାରୁ ସୁଭଦ୍ରା ଯୋଜନା ପୋର୍ଟାଲ୍ ଲଞ୍ଚ ହେଲା, ସମସ୍ତେ ପ୍ରାୟ ଲାଇନ୍ ଲଗେଇଥିଲେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଆଧାର କାର୍ଡ଼ ସେଣ୍ଟର କିମ୍ବା ଆପଣଙ୍କ ବ୍ୟାଙ୍କରେ। କିନ୍ତୁ ଯେବେଠୁ ସବୁକିଛି ଆପ୍ଲାଏ ସରିଛି, ତ ଯେବେଠୁ ଲୋକଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ଆରମ୍ଭ ହୋଇଯାଇଛି, ତାପରେ ଲୋକଙ୍କ ମନରେ ଆହୁରି ହଜାର ପ୍ରଶ୍ନ ଆସିଛି। ତ ଯେଉଁମାନଙ୍କୁ 1 ଟଙ୍କା ମିଳିଛି, ତ ସେମାନେ ସୁଭଦ୍ରା ଯୋଜନା ପଇସା ପାଇବେ। ଯେଉଁମାନଙ୍କୁ 1 ଟଙ୍କା ମିଳିନି, ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିବାକୁ ଯାଉନାହିଁ। ତ 1 ଟଙ୍କା ପଛରେ ରହସ୍ୟ କ'ଣ ରହିଛି, ମୁଁ ଆପଣଙ୍କୁ ସବୁକିଛି ରହସ୍ୟ ଉନ୍ମୋଚନ କରିବି ଏଇ ଭିଡ଼ିଓରେ। ତ ଏଇଟା ହେବ ଶେଷ ଭିଡ଼ିଓ ସୁଭଦ୍ରା ଯୋଜନା ପାଇଁ, ପ୍ରଥମ ଆଉ ଶେଷ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ ଆଉ ତଳେ କମେଣ୍ଟ କରିବେ ଆପଣଙ୍କୁ 1 ଟଙ୍କା ମିଳିଛି କି ନାହିଁ। ତ କେଉଁମାନଙ୍କୁ 1 ଟଙ୍କା ମିଳୁଛି, ତ ପ୍ରଥମେ ଜାଣି ରଖିବା ଦରକାର, ସବୁକିଛି ପ୍ରକ୍ରିୟା ଅନଲାଇନ୍ରେ ଭାରତ ସରକାର, ଓଡ଼ିଶା ସରକାର ମିଶିକି ଷ୍ଟାର୍ଟ କରିଛନ୍ତି। ତ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆଗାମୀ କିଛି ଦିନରେ, ଯେଉଁଟାକି ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିବ, DBT ମାଧ୍ୟମରେ ପଇସା ମିଳିବାକୁ ଯାଉଛି, ଯେଉଁଟାକି ପ୍ରଥମ କିସ୍ତି 5000 ଟଙ୍କା। ତ ଯେଉଁମାନେ 17 ପରେ ଆପ୍ଲାଏ ବି କରିବେ, ସେମାନଙ୍କୁ ପଇସା ମିଳିବ। ତ ଯେଉଁମାନଙ୍କୁ 1 ଟଙ୍କା ମିଳିଛି, ସେମାନଙ୍କର କନଫର୍ମ ଯେ ସେମାନେ ଆଗାମୀ ଦିନରେ ସେପ୍ଟେମ୍ବର 17ରେ 5000 ଟଙ୍କା ପାଇବାକୁ ଯାଉଛନ୍ତି। ଏଇଥିପାଇଁ 1 ଟଙ୍କା ପଠାଯାଇଛି ଯେ 1 ଟଙ୍କା ପଠାଇକି ସୁନିଶ୍ଚିତ କରାଯାଇଛି ସେମାନେ ମାନେ ମାନଦଣ୍ଡ, ଯେମିତିକି ସୁଭଦ୍ରା ଯୋଜନାରେ ଯେତିକି ନିୟମ ଅଛି, ସେ ନିୟମ ଅନ୍ତର୍ଭୁକ୍ତ ଭିତରେ ହିଁ ଫର୍ମ ପକାଇଛନ୍ତି ଆଉ ସେମାନେ ହକ୍ ପାଇବାର ଯୋଗ୍ୟ, ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇଛି। ତ ସେମାନେ ପୁରାପୁରି ଖୁସି ହେଇଯାଆନ୍ତୁ, ସେମାନଙ୍କର ସୁଭଦ୍ରା ଯୋଜନା ଫର୍ମ ପୁରାପୁରି ଠିକ୍ ଭାବରେ ଫିଲ୍ଅପ୍ ହେଇଛି, ସବୁକିଛି ସଠିକ୍ ବାଟ ଯାଉଛି ଆଉ ସେମାନଙ୍କୁ ପଇସା ମିଳିବାକୁ ଯାଉଛି, ଯେତିକି ବି ସୁଭଦ୍ରା ଯୋଜନାରେ କିସ୍ତି ଅଛି। ବାକି ରହିଲା ଯେଉଁମାନଙ୍କୁ ପଇସା ମିଳିନାହିଁ, 1 ଟଙ୍କା ଆସିନି, ତ ସେମାନେ ପାଇବେ କି ନାହିଁ? ତ ଆପଣ ମଧ୍ୟ ମନ ଦୁଃଖ କରନ୍ତୁ ନାହିଁ, ସେମିତି କିଛି ନାହିଁ। ଯେଉଁମାନେ ଉପମୁଖ୍ୟମନ୍ତ୍ରୀ କ୍ଲିଅର୍ କରିକି କହିଛନ୍ତି, ଯେଉଁମାନଙ୍କୁ 1 ଟଙ୍କା ମିଳିନାହିଁ, ସେମିତି ନୁହଁ ଯେ ଯେଉଁମାନଙ୍କୁ 1 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିନି ସେମାନେ ଆଗାମୀ ଦିନରେ ସୁଭଦ୍ରା ଯୋଜନା ପଇସା ପାଇବେ ନାହିଁ। ତ ଏଇଟା ଟେଷ୍ଟିଂ କରାଯାଉଛି। ଯେତେବେଳେ ଆପଣ ସେ ମେସେଜ୍ ଦେଖିବେ, ସେ ମେସେଜ୍ରେ ଲେଖା ହେଇଥିବ ସୁଭଦ୍ରା ପେନି ଟେଷ୍ଟ, ଯେଉଁଟାକି ଏବେ ଟେଷ୍ଟ କରାଯାଉଛି ତ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କ ପାଖକୁ 1 ଟଙ୍କା ଆସିନାହିଁ, ତ ଆପଣ ୟୁଟ୍ୟୁବ୍ ଆଉ ସୋସିଆଲ୍ ମିଡ଼ିଆରେ ଦେଖୁଛନ୍ତି ଯେ ମୋ ଆକାଉଣ୍ଟକୁ 1 ଟଙ୍କା ଆସିନି ମାନେ ମୋତେ ମିଳିବ ନାହିଁ, ତ ସେମିତି କିଛି ନାହିଁ। ଆଗାମୀ ଦିନରେ ଆପଣ ମଧ୍ୟ ଯଦି ସବୁ ଠିକ୍ଠାକ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ଯେତିକି ବି ନିୟମ ଅଛି, ସେଇ ନିୟମ ଅନ୍ତର୍ଭୁକ୍ତ ଆପଣଙ୍କର ସବୁକିଛି ଜିନିଷ ଯାଉଛି, ତାହେଲେ ଆପଣଙ୍କୁ ବି ପଇସା ମିଳିବ।